କିଛି ଦିନର ବ୍ୟବଧାନ ପରେ ପୁଣି ମାଓବାଦୀମାନେ ଗୋଟେ ପ୍ରକାର ସକ୍ରିୟ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗନ୍ଧମାର୍ଦ୍ଦନ ପାହାଡ଼ରୁ ମାଓ କ୍ୟାମ୍ପ ଠାବ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବଲାଙ୍ଗୀର ସହଯୋଗୀ ନୂତନ ମିଶ୍ର ଯୋଡ଼ି ହେଉଛନ୍ତି। ନୂତନ, କ'ଣ ରହୁଛି ଅପଡେଟ୍?
ମଧୁ, ଦେଖନ୍ତୁ, ଯାହାକି ଜଣାପଡ଼ିଛି ଯେ ଗତ 2 ଦିନ ହେଲା ଜୋରଦାର ଅପରେସନ କରାଯାଇଥିଲା ଯେ ରହିଛି ଖପ୍ରାଖୋଲର ଯେଉଁ ଖୁରିପାଣି ଅଞ୍ଚଳରେ ଏବଂ ଯେଉଁ ତୁରେକେଲାର ଯେଉଁ ଛତ୍ରଥାଣ୍ଡି ଜଙ୍ଗଲ ଭିତରେ ଅପରେସନକୁ ଜୋରଦାର କରାଯାଇଥିଲା। ସେହି ସମୟରେ କିଛି ସୂତ୍ରରୁ ଖବର ପାଇଥିଲେ ଯେ ମାଓ କ୍ୟାମ୍ପ ଅଛି ଏବଂ ସେଠାରେ ଚଢ଼ଉ କରାଯାଇଥିଲା। ଯେତେବେଳେ ଜଣାପଡ଼ିଥିଲା, ସେଠାରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ ଏବଂ ତାଙ୍କ ଯେଉଁ ସାମଗ୍ରୀ ରହିଥିଲା ସବୁ ଦୁଇଟି ସ୍ଥାନରୁ ତାହା ଜବତ କରାଯାଇଛି। ଏବଂ ଯାହା 11:30ରେ ପ୍ରେସମିଟ୍ ବେଳେ ବଲାଙ୍ଗୀର ଏସ୍ପି ଯେ ଅଭିଲାଷ ଜି ରହିଛନ୍ତି, ସେ ଏ ନେଇ ସୂଚନା ଦେବି। କିନ୍ତୁ ସବୁଠାରୁ ବଡ଼ କଥା, ନିକଟରେ ଜାଣିଥିବେ ଆପଣ ଯେ ବୈଶାଖ ମେଳା ଯୋଉଟା ସରିଯାଇଛି ହରିଶଙ୍କରରେ, ତ ହଜାର ହଜାର ପର୍ଯ୍ୟଟକ ଭକ୍ତ ସେଠାକୁ ଆସୁଥାନ୍ତି। ତ ସେହି ସମୟରେ ସେମାନଙ୍କ କିଛି ପ୍ଲାନିଂ ଥିଲା କି, ଯଦ୍ୱାରା କି ସେମାନେ କିଛି ସେଠାରେ ପ୍ଲାନିଂ କରୁଥିଲେ କି, ତା ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ। ଯଦି କହିବା, ପୋଲିସକୁ ସଫଳତା ମିଳିଛି ସତ କଥା, କିନ୍ତୁ ଏଭଳି ସେମାନଙ୍କ ଗତିବିଧି ରହୁଛି। କାରଣ ଜାଣିଥିବେ, ଛତିଶଗଡ଼ରେ ମାଓ ଦମନ ଲୀଳାକୁ ଜୋରଦାର କରାଯାଇଛି। କିଭଳି ଭାବରେ ମାଓବାଦୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବେ, ସେମାନଙ୍କୁ ହଟେଇ ଦିଆଯିବ, ସେ ନେଇ ଜୋରଦାର ଅପରେସନ କରାଯାଉଛି। ତ ସେ ବିକଳରେ ସେମାନେ ନିକଟରେ ରହିଛି ନୂଆପଡ଼ାର ଜଙ୍ଗଲ ଏବଂ ତାକୁ ଲାଗିକି ଗନ୍ଧମାର୍ଦ୍ଦନ ଜଙ୍ଗଲ, ତ ସେଇ ଅଞ୍ଚଳରେ ସେମାନେ ଆଶ୍ରୟ ପାଇବାକୁ ସମର୍ଥ ହେଇଯାଇଛନ୍ତି, ସେଠାରେ ଆସିକି ରହୁଛନ୍ତି। ତ ବାରମ୍ବାର ଏଭଳି ଗୋଟେ ପରେ ଗୋଟେ ଅଭିଯାନ ଜାରି ରଖିଛି ବଲାଙ୍ଗୀର ପୋଲିସ। ଆଉ ଯଦି କହିବା, ନିହାତି ଭାବରେ ପରବର୍ତ୍ତୀ ସମୟରେ ସୂଚନା ମିଳିବ କେତେ ଜଣ ମାଓବାଦୀ ରହିଥିଲେ, କେତେ ଜଣ ଛତ୍ରଭଙ୍ଗ ଦେଇଛନ୍ତି, କ'ଣ ସବୁ ଜବତ ହେଇଛି, ନା କ'ଣ ସେମାନଙ୍କ ଅଧିକ ପ୍ଲାନିଂ ଥିଲା ସେଇ ଅଞ୍ଚଳରେ କିଛି ଘଟଣା ଘଟାଇବା ପାଇଁ।
ନିହାତି ଭାବରେ ସେମାନେ କେଉଁ ସଂଗଠନର ମଧ୍ୟ ରହିଥିଲେ, କିଏ ଲିଡର ରହିଥିଲେ, ଏ ବାବଦରେ ଅଧିକ ସୂଚନା ପରବର୍ତ୍ତୀ ସମୟରେ ଆସିବ। ଯାହା ଆପଣ କହୁଛନ୍ତି, ପ୍ରେସମିଟ୍ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।